Hello and welcome to the channel. Last ଭିଡ଼ିଓରେ ଆମେ ଦେଖିଦେଇଥିଲେ 10ଟା ସିଚୁଏସନ୍, ଯେଉଁଥିରେ ଆମେ କରୁଥିଲେ ସ୍ପୋକେନ୍ ଇଂଲିଶର କିଛି ଫ୍ରେଜେସ୍ ବା ସେଣ୍ଟେନ୍ସେସ୍ ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍କୁ ନେଇକି। ଆଜି ମଧ୍ୟ ସେମିତି ଆଉ 10ଟା କରିବା। ଟୋଟାଲ୍ 20 ସିଚୁଏସନ୍ସ ଆମେ ଶେଷ କରିବା। କ'ଣ କ'ଣ ସେ ସିଚୁଏସନ୍ ଗୁଡ଼ାକ ପ୍ରଥମେ ଦେଖିଦେବା। ନମ୍ବର 11ରେ ରହୁଛି ୟୁଜଫୁଲ୍ ସର୍ଟ ଫ୍ରେଜେସ୍, ଅନ୍ୟାନ୍ୟ ଛୋଟ ବାକ୍ୟାଂଶ। 12ରେ ରହୁଛି ଟକିଂ ଅନ୍ the phone, ଅର୍ଥାତ୍ ଫୋନ୍ରେ କଥା ହେବା। ହେଲ୍ଥ ଆଣ୍ଡ ୱେଲନେସ୍, ସ୍ୱାସ୍ଥ୍ୟ ଏବଂ ଚିକିତ୍ସା। ଟ୍ରାଭେଲ୍ ଆଣ୍ଡ ଟ୍ରାନ୍ସପୋର୍ଟ, ଯାତ୍ରା ଏବଂ ପରିବହନ। ଫ୍ୟାମିଲି ଆଣ୍ଡ ହୋମ୍, ମାନେ ପରିବାର ଏବଂ ଘର। ଲାଇକ୍ସ ଆଣ୍ଡ ଡିସଲାଇକ୍ସ, ଅର୍ଥାତ୍ ପସନ୍ଦ ଏବଂ ନାପସନ୍ଦକୁ କେମିତି ଆମେ କହିବା, ତାକୁ ଶିଖିବା। କମନ୍ ନେଗେଟିଭ୍ ସେଣ୍ଟେନ୍ସେସ୍, ସାଧାରଣ ନାସ୍ତିସୂଚକ ବାକ୍ୟ କହିବା। ସର୍ଟ କ୍ୱେଶ୍ଚିନ୍ସ କେମିତି ପଚାରିବା, ଅର୍ଥାତ୍ ଛୋଟ ପ୍ରଶ୍ନ ଗୁଡ଼ା କେମିତି ପଚାରିବା। ୱେଦର ବିଷୟରେ କଥା ହେବା, ଅର୍ଥାତ୍ ପାଗ, ପାଣିପାଗ ବିଷୟରେ। ଲାଷ୍ଟ ହେଲା ଆମର ୱାର୍କ ଆଣ୍ଡ ଅଫିସ୍, ଅର୍ଥାତ୍ କାମ ଏବଂ କାର୍ଯ୍ୟାଳୟ ବିଷୟରେ କେମିତି ଆମେ କଥାବାର୍ତ୍ତା ହେଇପାରିବା। ପ୍ରଥମେ ଆମେ ଦେଖିନେବା ନମ୍ବର 11 ସିଚୁଏସନ୍, ସେଟା ହେଲା ୟୁଜଫୁଲ୍ ସର୍ଟ ଫ୍ରେଜେସ୍, ଅନ୍ୟାନ୍ୟ ଛୋଟ ବାକ୍ୟାଂଶ। ମୁଁ ଯେମିତି ପଢ଼ୁଛି ତାକୁ ଟିକେ ନଜର ଦିଅନ୍ତୁ ଏବଂ ବାରମ୍ବାର ଶୁଣିବା ଦ୍ୱାରା, ଦେଖିବା ଦ୍ୱାରା, ପଢ଼ିବା ଦ୍ୱାରା ଆମର ମନେ ରହିଯିବ। କିଛି ବ୍ୟସ୍ତ ହେବାର ନାହିଁ। Who knows? କିଏ ଜାଣେ? Why not? କାହିଁକି ନୁହେଁ? ଏନିଥିଙ୍ଗ ଏଲ୍ସ? ଆଉ କିଛି? ନଥିଙ୍ଗ ଏଲ୍ସ? ଆଉ କିଛି ନାହିଁ। ଆଜ୍ ସୁନ୍ ଆଜ୍ ପସିବଲ୍, ଯେତେ ଶୀଘ୍ର ସମ୍ଭବ। ବିଲିଭ୍ ମି, ମୋ କଥା ବିଶ୍ୱାସ କର। ଲିଭ୍ ଇଟ୍, ଏହାକୁ ଛାଡ଼। ନମ୍ବର 12 ଆମେ ଦେଖୁଛେ ଟକିଂ ଅନ୍ the phone, ଫୋନ୍ରେ କଥା ହେବା ହେଲା ତ। Hello, who is speaking? Hello, କିଏ କହୁଛନ୍ତି? Can you hear me? ଆପଣ ମୋ କଥା ଶୁଣିପାରୁଛନ୍ତି କି? Your voice is breaking. ଆପଣଙ୍କ ସ୍ୱର କଟି କଟି ଆସୁଛି। I will call you back. ମୁଁ ଆପଣଙ୍କୁ ପରେ ଫୋନ୍ କରିବି। Please hold the line. ଦୟାକରି ଲାଇନ୍ରେ ରୁହନ୍ତୁ। Wrong number, ଭୁଲ number. My battery is low. ମୋ ଫୋନ୍ ଚାର୍ଜ ସରିଯାଉଛି। Number 13, health and wellness, ସ୍ୱାସ୍ଥ୍ୟ ଏବଂ ଚିକିତ୍ସା ବିଷୟରେ କେମିତି କଥା ହେବା? I have a headache. ମୋ ମୁଣ୍ଡ ବିନ୍ଧୁଛି। I have a fever. ମୋତେ ଜ୍ୱର ହୋଇଛି। Take this medicine. ଏହି ଔଷଧ ଖାଆନ୍ତୁ। I need to see a doctor. ମୋତେ ଡାକ୍ତର ଦେଖାଇବାକୁ ପଡ଼ିବ। Are you feeling better? ତୁମକୁ ଏବେ ଭଲ ଲାଗୁଛି କି? Get well soon. ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। My stomach is hurting. ମୋ ପେଟ କାଟୁଛି ବା ମୋ ପେଟ ବିନ୍ଧା ହେଉଛି, ବିନ୍ଧୁଛି। ଠିକ୍ ଅଛି। Number 14 situation, travel and transport, ଅର୍ଥାତ୍ ଯାତ୍ରା ଏବଂ ପରିବହନ ବିଷୟରେ କଥା ହେବା। Where is the bus stand? Bus stand କେଉଁଠାରେ ଅଛି? Where does the train leave, sorry, when does the train leave? Train କେତେବେଳେ ଛାଡ଼ିବ? Please drop me here. ଦୟାକରି ମୋତେ ଏଠାରେ ଓହ୍ଲାଇ ଦିଅନ୍ତୁ। Is this seat empty? ଏହି ସିଟ୍ ଖାଲି ଅଛି କି? Have a safe journey. ଆପଣଙ୍କ ଯାତ୍ରା ଶୁଭମୟ ହେଉ। Which way to the station? Station ଯିବା ରାସ୍ତା କେଉଁଟା? Drive slowly. ଧୀରେ ଗାଡ଼ି ଚଳାନ୍ତୁ। ଫ୍ୟାମିଲି ଆଣ୍ଡ ହୋମ୍, ଅର୍ଥାତ୍ ପରିବାର ଏବଂ ଘର। How is everyone at home? ଘରେ ସମସ୍ତେ କେମିତି ଅଛନ୍ତି? Wake up, it's morning. ଉଠିପଡ଼, ସକାଳ ହୋଇଗଲାଣି। Go and brush your teeth. ଯାଅ ଏବଂ ଦାନ୍ତ ଘଷ। Breakfast is ready. ଜଳଖିଆ ପ୍ରସ୍ତୁତ ଅଛି। Respect your elders. ବଡ଼ମାନଙ୍କୁ ସମ୍ମାନ ଦିଅ। Where is my mobile? ମୋ ମୋବାଇଲ କେଉଁଠି ଅଛି? Help your mother. ତୁମ ମାଆଙ୍କୁ ସାହାଯ୍ୟ କର। Number 16, likes and dislikes, ପସନ୍ଦ ଏବଂ ନାପସନ୍ଦ। I like this very much. ମୋତେ ଏହା ବହୁତ ପସନ୍ଦ। I don't like sweets. ମୋତେ ମିଠା ପସନ୍ଦ ନୁହେଁ। Do you like music?
ତୁମକୁ ସଙ୍ଗୀତ ପସନ୍ଦ କି? I hate liars. ମୁଁ ମିଛୁଆଙ୍କୁ ଘୃଣା କରେ। Whatever you like. ତୁମକୁ ଯାହା ପସନ୍ଦ। I prefer tea over coffee. ମୁଁ କଫି ଅପେକ୍ଷା ଚା ଅଧିକ ପସନ୍ଦ କରେ। କମନ୍ ନେଗେଟିଭ୍ ସେଣ୍ଟେନ୍ସେସ୍, ଅର୍ଥାତ୍ ସାଧାରଣ ନାସ୍ତି ସୂଚକ ବାକ୍ୟ। I don't know. ମୁଁ ଜାଣିନାହିଁ। I don't have money. ମୋ ପାଖରେ ଟଙ୍କା ନାହିଁ। It is not my fault. ଏହା ମୋର ଭୁଲ ନୁହେଁ। Don't disturb me. ମୋତେ ବିରକ୍ତ କର ନାହିଁ। I didn't say that. ମୁଁ ସେ କଥା କହିନାହିଁ। Don't waste time. ସମୟ ନଷ୍ଟ କର ନାହିଁ। He is not at home. ସେ ଘରେ ନାହାନ୍ତି। Number 18 situation, short questions, ଅର୍ଥାତ୍ ଛୋଟ ଛୋଟ ପ୍ରଶ୍ନ ଆମେ କେମିତି ପଚାରିବା। What happened? କ'ଣ ହେଲା? Why not? କାହିଁକି ନୁହେଁ? Who is it? କିଏ ଅଛି? କିଏ ସିଏ? Where are you? ତୁମେ କେଉଁଠାରେ ଅଛ? For what? କାହିଁକି, କ'ଣ ପାଇଁ? Since when? କେବେଠାରୁ? Really? ସତରେ? ସିଚୁଏସନ୍ ନମ୍ବର 19 ଦେଖିବା। It is very hot today. ଆଜି ବହୁତ ଗରମ ହେଉଛି। It might rain today. ଆଜି ବର୍ଷା ହୋଇପାରେ। The weather is very pleasant. ପାଗ ବହୁତ ମନୋରମ ଅଛି ବା ଭଲ ଅଛି। It is getting cold. ଶୀତ ହେବାକୁ ଲାଗିଲାଣି। There is a strong wind. ଜୋରରେ ପବନ ବହୁଛି। Look at the sky. ଆକାଶକୁ ଦେଖ। Do you have an umbrella? ତୁମ ପାଖରେ ଛତା ଅଛି କି? ହେଇଗଲା। ଲାଷ୍ଟ ଆମେ ଦେଖିବା ସିଚୁଏସନ୍ ନମ୍ବର 20, ଯେଉଁଟାକି ହେଉଛି ୱାର୍କ ଆଣ୍ଡ ଅଫିସ୍, କାମ ଏବଂ କାର୍ଯ୍ୟାଳୟ। I am busy right now. ମୁଁ ବର୍ତ୍ତମାନ ବ୍ୟସ୍ତ ଅଛି। When is the meeting? Meeting କେତେବେଳେ ଅଛି? I have finished my work. ମୁଁ ମୋ କାମ ସାରି ଦେଇଛି। Please send me the email. ଦୟାକରି ମୋତେ ଇମେଲ୍ ପଠାନ୍ତୁ। I am on leave today. ମୁଁ ଆଜି ଛୁଟିରେ ଅଛି। Let's start the work. ଚାଲ କାମ ଆରମ୍ଭ କରିବା। Who is the boss? ମାଲିକ କିଏ? ବୁଝିପାରିଲ ତ? ଇଏ ହେଲା ଆମର ସିଚୁଏସନ୍ ଗୁଡ଼ାକ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଏଇଭଳି ଭଲ ଭଲ ଏବଂ ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକ ପାଇଁ, ଯାହାକି ଆମ ଚ୍ୟାନେଲରେ ପୋଷ୍ଟ ଅଛି ଏବଂ ଆଗକୁ ମଧ୍ୟ ପୋଷ୍ଟ ହେବାକୁ ଯାଉଛି ଇଂଲିଶ ସମ୍ବନ୍ଧୀୟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you very much.